ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଚାଳକ। ବିଜୁ ଏକ୍ସପ୍ରେସୱେ କୁତ୍ରା ଥାନା ନିକଟସ୍ଥ ପ୍ରବୀଣ ଢାବା ପାଖରେ ବିଳମ୍ବିତ ରାତିରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇ ବିଲ ତଳକୁ ଖସିଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତିରେ ଏକ କାର ରାଉରକେଲାରୁ କଳାହାଣ୍ଡିକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ପ୍ରବୀଣ ଢାବା ନିକଟରେ ଡିଭାଇଡରକୁ ପିଟି ହୋଇ ରାସ୍ତାର ବିପରୀତ ଦିଗକୁ ଚାଲିଯାଇଥିଲା ଓ ପରେ ଏକ ଗଛରେ ପିଟି ହୋଇ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ କାର ଚାଳକ ସେଥିରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କାର ଭିତରେ ଥିବା ବାକି ଲୋକ ମଧ୍ୟ ବର୍ତ୍ତି ଯାଇଛନ୍ତି। ସକାଳେ ହାଇୱେ ପେଟ୍ରୋଲିଂ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।